OAV entrance test 2024ର ପରୀକ୍ଷା ଶେଷ ହୋଇଯାଇଛି। ସୋ ଆପଣମାନେ ନିଜ ନିଜର ମାର୍କ ମଧ୍ୟ କାଲକୁଲେଟ୍ କରିସାରିବେଣି, କେତେ ମାର୍କ ରହୁଛି। ଗୋଟେ ଚିନ୍ତା ହେଉଛି, ଆମର ଏତିକି ମାର୍କରେ ସିଲେକ୍ସନ୍ ହେବ କି ନାହିଁ, ଏଥର ମାର୍କ ଅଧିକ ଯିବ କି କମ୍ ଯିବ ଏବଂ ରେଜଲ୍ଟ କେବେ ବାହାରିବ ଏବଂ ରେଜଲ୍ଟ ବାହାରିବା ପରେ କେବେ ଆମର ମେରିଟ୍ ଲିଷ୍ଟଟା ଆସିଥାଏ ଏବଂ ଆମର ଆଡ଼ମିସନ୍ କେବେ ହୋଇଥାଏ, ଏହା ସବୁ ଡାଉଟ୍ ଗୁଡ଼ିକ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ଆଉ ଗୋଟେ କଥା କହି ରଖୁଛି, ଦେଖ ଭାଇ, କେତେବେଳେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏ କଥାଟା, କେତେବେଳେ ହେଉଛି ଗୋଟେ ଛୁଆକୁ ହେଉଛି ପ୍ରେସର୍ କରିବେ ଯେ ହଁ, ମୁଁ ଦେଖିଛି ଯେ ଯେଉଁ ଏକ୍ଜାମ୍ ସେଣ୍ଟର ଯାଇଥିଲେ, ସେଥିରେ ହେଉଛି ଗୋଟେ ଛୁଆଟା ସେ ଏକ୍ଜାମ୍ ଦେଇକି ବାହାରିଲା ଏବଂ ତାର ହେଉଛି ପ୍ୟାରେଣ୍ଟସ୍ ସେ କ'ଣ କଲେ ନା, ଏଇଟା କ'ଣ ହେଇଛି, ସେଇଟା ଭୁଲ ହେଲା, ଏଇଟା କାହିଁ ଭୁଲ କଲୁ, ସେଇଟା କାହିଁ ଭୁଲ କଲୁ, ତାମାନେ ଏମିତି ଗୋଟେ ରିଉଡଲି ବ୍ୟବହାର ତା ସହିତ କଲେ। କିନ୍ତୁ ଗୋଟେ ଛୁଆଟା ଭାଇ, ଆପଣମାନଙ୍କୁ କହୁଛି ଭାଇ, ତୁମେ ଏବେ ପୁରା ଛୋଟ ଛୁଆ ଅଛ, ତେଣୁ ଆପଣମାନେ ପରୀକ୍ଷା ଏଣ୍ଟ୍ରାନ୍ସ ଫେସ୍ କରୁଛ, ଏଇଟା ବଡ଼ କଥା ନା କି ଗୋଟେ ସିଲେକ୍ସନ୍ ଗୋଟେ ପିଲା ହେଇଯିବ। ହଁ ଭାଇ, ଗୋଟେ ଜଣେ ତ ଯଦି ଭଲ ପଢ଼ୁଛି, ତାହେଲେ ସିଏ ତ ସିଓର ସିଲେକ୍ସନ୍ ହେବ। କିନ୍ତୁ ଆପଣମାନେ ପରୀକ୍ଷା ଦେଉଛନ୍ତି, ଯାଇକି ଏଣ୍ଟ୍ରାନ୍ସରେ ବସୁଛନ୍ତି, ସେଇଟା ବହୁତ ବଡ଼ କଥା। ସୋ ଆପଣମାନଙ୍କ ପାଇଁ ଜୀବନରେ ବହୁତ ଏଣ୍ଟ୍ରାନ୍ସ ଆସିବ ଏବଂ ଆପଣ ମଧ୍ୟ ସିଲେକ୍ସନ୍ ମଧ୍ୟ ଆପଣମାନଙ୍କର ସିଓର କେଉଁଠି ନା କେଉଁଠି ହେବ। ଦେଖନ୍ତୁ, ଆପଣମାନେ ଯଦି ଭଲସେ କରିଛନ୍ତି ପରୀକ୍ଷା, ସିଓର ସିଲେକ୍ସନ୍ ହେବ, ଭାବିବେ ନାହିଁ, ନୋ ଟେନସନ୍, ବୁଝିପାରିଲ? ବିନ୍ଦାସରେ ରୁହ। ତେଣୁ ଆଉ ଯଦି ଆପଣମାନେ ନବୋଦୟରେ ପଢ଼ିଛନ୍ତି ତା ପକାଇଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣମାନେ ପ୍ରିପେୟାର କରିଦିଅ। ଜାନୁଆରୀ 20ରେ ତାର ଏକ୍ଜାମ୍ ଅଛି। ସୋ ଚାଲନ୍ତୁ ଏବେ ଡିସ୍କସନ୍ କରିବା ଆମର କେତେ ମାର୍କ କ'ଣ ଯିବ। ହେଲା, ଦେଖନ୍ତୁ, ତା ପୂର୍ବରୁ ଦେଖ, ଆମର ଆପ୍ଲାଏ ଯେଉଁ କରିଥିଲା ଆମେ, ଷ୍ଟାର୍ଟ ହେଇଥିଲା କେବେରୁ ନା 1ରୁ ଷ୍ଟାର୍ଟ ହେଇଥିଲା, ସରିଯାଇଥିଲା କେବେ? 20 ସରିଯାଇଥିଲା। ଆମର ପରୀକ୍ଷା ହେଲା 9 ତାରିଖରେ ପରୀକ୍ଷା ହେଲା। 9 ତାରିଖରେ ପରୀକ୍ଷା ହେବା ପରେ ଆମର ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ ଭାଇ, ମୋଷ୍ଟଲି ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଫେବୃଆରୀ ମାସରେ ଆମର ବାହାରିପାରେ, ଆମ ରେଜଲ୍ଟ ବାହାରିପାରେ ଏବଂ ରେଜଲ୍ଟ ବାହାରିବାର 10 କିମ୍ବା 15 ଦିନ ଭିତରେ ଆମର ମେରିଟ୍ ଲିଷ୍ଟ ବାହାରି ପଡ଼େ। ଭାଇ, ମେରିଟ୍ ଲିଷ୍ଟ କ'ଣ ହେଉଛି? ରେଜଲ୍ଟ ତ ବାହାରିଗଲା, ମେରିଟ୍ ଲିଷ୍ଟ କ'ଣ? ଦେଖ ଭାଇ, ରେଜଲ୍ଟ ହେଉଛି ଆପଣମାନଙ୍କର ମାର୍କ ଆପଣମାନେ କେତେ ସିକ୍ୟୋର କଲେ, ତାହା ହେଉଛି ଆପଣମାନେ ଜାଣିପାରିବେ ଯେ ରେଜଲ୍ଟରୁ। ଆଉ ମେରିଟ୍ ଲିଷ୍ଟ କ'ଣ? ମେରିଟ୍ ଲିଷ୍ଟ ହେଉଛି ଆପଣମାନେ ସିଲେକ୍ସନ୍ ହେଲେ କି ନାହିଁ, ଯେଉଁ OAVରେ ଆପଣ ଆପ୍ଲାଏ କରିଥିଲେ, ସେଇଟା ହେଉଛି ମେରିଟ୍ ଲିଷ୍ଟ। ସୋ କ୍ଲିୟର ହେଲା। ତାପରେ ଏବେ ଡିସ୍କସନ୍ କରିବା ଚାଲ, କେତେ ମାର୍କ ଆମ ଯାଇପାରେ। ଦେଖ ଭାଇ, ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଟା ହେଉଛି ଭାଇ, ଦେଖ, ପିଲା ତ ବହୁତ ଚିନ୍ତିତ ଅଛନ୍ତି, ତା ସହିତ ପ୍ୟାରେଣ୍ଟସ୍ ମାନେ ଆହୁରି ଅଧିକ ଚିନ୍ତିତ ଯେ ତାଙ୍କର ଛୁଆଟି ଏଇ ଯେଉଁ କଟ୍ ଅଫ୍କୁ କ୍ଲିୟର କରିପାରିବ କି ନାହିଁ। ହେଲା, ଦେଖ ଭାଇ, ଯିଏ ତ ଭାଇ ଭଲ ପଢ଼ୁଛି, ତାର ତ ନିଶ୍ଚିତ ଭାବରେ ସେ ହେବ। କିନ୍ତୁ ଦେଖ, ଆଉ ଯିଏ ମାନେ ରହିଗଲେ ଅଳ୍ପ ଅଳ୍ପ ମାର୍କରେ କି କ'ଣ ଭାବୁଛନ୍ତି ଆମର ହୋଇପାରେ ନ ହୋଇପାରେ, ଏ ଭିଡ଼ିଓଟି ତାଙ୍କ ପାଇଁ। ଦେଖନ୍ତୁ, ମୋ କଥାଟି ଧ୍ୟାନ ସେ ଟିକେ ଶୁଣନ୍ତୁ। କଟ୍ ଅଫ୍ ଯିବା ପାଇଁ ଏଇ କିଛିଟା ପଏଣ୍ଟ ଉପରେ ନିର୍ଭର କରେ। ଦେଖ, କ'ଣ ନା ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆପିୟର। ଦେଖନ୍ତୁ ଭାଇ, ଗୋଟେ OAVରେ ଯଦି 2000 ଛାତ୍ର ହେଉଛନ୍ତି, ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି, ସେଥିରୁ କ'ଣ 2000 ପିଲା ଆସି ପରୀକ୍ଷା ଦେଉଛନ୍ତି କି ନାହିଁ? ପରୀକ୍ଷା ଦେଉନାହାନ୍ତି। ସେଥିରୁ ବି କିଛିଟା କମି ଯାଉଛନ୍ତି, ବୁଝାପଡ଼ିଲା? ମନେକର 1000 ପିଲା ଆମର କ'ଣ କଲେ ନା ପରୀକ୍ଷା ଦେଲେ, 1000 ପିଲା ପରୀକ୍ଷା ଦେଲେ, 1000 ପିଲାଙ୍କୁ 1000 ପିଲା ସିଲେକ୍ସନ୍ ହେବେ କି ନାହିଁ? ସେଥିରୁ କମିଯିବେ ପୁଣି, ବୁଝାପଡ଼ିଲା? ତାହେଲେ କମିଗଲେ, ତାହେଲେ ସେଇଥିରୁ ସେମାନେ କେତେଟା ସିଟ୍ ନେବେ ନା 80ଟି ପିଲାଙ୍କୁ ସେମାନେ ବାଛିବେ, ବୁଝାପଡ଼ିଲା? ତାପରେ ଆଉ କ'ଣ ହେଉଛି? OAV wise. ଦେଖନ୍ତୁ ଭାଇ, ଯଦି ଆପଣମାନଙ୍କର ପ୍ରତ୍ୟେକ OAVରେ ସେମ୍ କଟ୍ ଅଫ୍ ଯିବ ନାହିଁ, କାହିଁକିନା ଦେଖ, ଯେତେବେଳେ ଯଦି OAVଟା ହେଉଛି ଗୋଟେ ରୁରାଲ୍ କିମ୍ବା ହେଉଛି ଅର୍ବାନ୍ ଏରିଆରେ ଥାଏ, ସେଥିରେ ମଧ୍ୟ ଥାଏ। OAVରେ ହେଉଛି ୱାଇଜ୍ ଡିଫରେଣ୍ଟ କଟ୍ ଅଫ୍ ଆପଣମାନଙ୍କୁ ଯାଇଥାଏ। କେଉଁଠି ହେଉଛି 30 ମାର୍କରେ ସିଲେକ୍ସନ୍ ହେବ ତ କେଉଁଠି ହେଉଛି 50 ମାର୍କରେ ମଧ୍ୟ ସିଲେକ୍ସନ୍ ହୋଇଥାଏ, ବୁଝା ପଡ଼ିଲା? ଯଦି ସେ ହେଉଛି ଗୋଟେ ସହରାଞ୍ଚଳରେ ହୋଇଥିବ, ତାହେଲେ ସେଠାରେ ହୁଏତ ପିଲାମାନେ ହେଉଛି ଭଲ ପାଠ ପଢ଼ୁଥିବେ ଏବଂ ସେଠାରେ ଅଧିକ କଟ୍ ଅଫ୍ ଯିବ। ମନେକର 50 ମାର୍କ ହେଲା, ଗ୍ରାମାଞ୍ଚଳରେ ସେତେବେଳେ କ'ଣ ଯିବ? 30 ମାର୍କରେ ବି ସିଲେକ୍ସନ୍ ହୋଇପାରେ, ବୁଝା ପଡ଼ିଲା? UR candidate କଥା କହୁଛି। ମନେକର UR candidate ହେଇଗଲା, ସହରାଞ୍ଚଳ 50 ଗଲେ, ସେଇ UR candidate ଗୋଟେ ହେଇଥିବ, ସେ ଗ୍ରାମାଞ୍ଚଳରେ 30 ଯାଇଥାଏ, ବୁଝା ପଡ଼ିଲା? OAV wise ମଧ୍ୟ ଡିଫରେଣ୍ଟ କଟ୍ ଅଫ୍ ଯାଇଥାଏ। ସୋ ଆଉ ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ? ରିଜର୍ଭେସନ୍। ରିଜର୍ଭେସନ୍ କ'ଣ ମନେ ରଖନ୍ତୁ, UR, OBC ଏବଂ SEBC ପାଇଁ କୌଣସି ରିଜର୍ଭେସନ୍ ନାହିଁ, ସେମାନେ UR କ୍ୟାଟେଗୋରୀରେ ଯିବେ। ଏବଂ ଦେଖନ୍ତୁ, ଆଉ ଯେ ରହିଲେ SC, ST, girls, PH student, ଏମାନଙ୍କ ପାଇଁ ଭାଇ କମ୍ ଟିକେ କଟ୍ ଅଫ୍ ଯାଏ। ହେଲା, ଯେତେବେଳେ ହେଉଛି UR candidate ଗୋଟେ ହେଉଛି ପୁଅ ପିଲାର ହେଉଛି ମନେକର କିଛିଟା ଗଲା, ତାଙ୍କଠୁ ହେଉଛି 3-4 ମାର୍କ କିମ୍ବା 5 ମାର୍କ ହେଉଛି କମ୍ SC, ST, girls କିମ୍ବା PH student ମାନଙ୍କର ଏମାନେ ଯାଇଥାଏ। ସବୁଠାରୁ ଅଧିକ କମ୍ ଯାଇଥାଏ PH student ଏମାନଙ୍କର ଯାଇଥାଏ। ହେଲା, ଆଉ ଗୋଟେ ହେଉଛି ସର୍ଭିସ୍ ଯିଏ କରୁଥିବେ ତାଙ୍କ ବାବା ମା, ତାଙ୍କର ମଧ୍ୟ ଯାଇଥାଏ। ହେଲା, ତାପରେ ଦେଖିବା ହେଉଛି ଆଉ ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁଠାରୁ important point, question level. Question level ଏଥର କିପରି ଥିଲା, ବୁଝା ପଡ଼ିଲା? ଚାଲ ତେବେ ସେଇ କୋଶ୍ଚିନ୍ ଲେଭଲ୍ ଉପରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ ଭାଇ, ଇଂଲିଶ ଯଦି କୋଶ୍ଚିନ୍ ଆମେ ଦେଖିବା, ଇଂଲିଶରେ ଏଇଟାକୁ ଆମେ ଧରିନେବା ଯେ ଗୋଟେ ହେଉଛି ପୁରା ଟ୍ୟାଲେଣ୍ଟେଡ଼ ପିଲାଟେ, ଭଲ ପଢ଼ୁଛି ଏବଂ ଠିକ୍ଠାକ୍ କୋଶ୍ଚିନ୍କୁ କରିକି ଆସିଛି। ସୋ ସେ ଇଂଲିଶରେ ହେଉଛି କେତେଟା କୋଶ୍ଚିନ୍ ସେ ଛାଡ଼ିକି ଆସିଥାଇପାରେ। ମୁଁ କହୁନି ଯେ ଏଇଟା ସେ କରିନଥିବ ବୋଲି, କିନ୍ତୁ ଆମେ କହିବା ଯେ ଏଇଟା ତାକୁ ନ ଆସିଥାଇପାରେ। ଦେଖନ୍ତୁ, କେଉଁ କୋଶ୍ଚିନ୍ଟା ହୁଏତ ହେଉଛି 1 ନମ୍ବର ଯେଉଁ ଚେଞ୍ଜ ଦେଇଛି, ଏଇଟା ଫ୍ରେଜାଲ୍ ଭର୍ବରେ, ଏଇଟା ତାକୁ ସେ କରିନଥାଇପାରେ। ଗୋଟେ ଦେଖ ଭାଇ, ଯିଏ ତ ନ ପଢ଼ିଥିବ ତାକୁ କୌଣସି କୋଶ୍ଚିନ୍ ଆସିବନି, ସବୁ କୋଶ୍ଚିନ୍ ଭିଡ଼ ଲାଗିବ, କଷ୍ଟ ଲାଗିବ। କିନ୍ତୁ ଯେଉଁ ପିଲାଟି ଟ୍ୟାଲେଣ୍ଟେଡ଼ ଅଛି ଏବଂ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛି, ଭଲ ପଢ଼ୁଛି, ତା ପାଇଁ କେଉଁ କୋଶ୍ଚିନ୍ଟା ସେ କରିନଥାଇପାରେ? I think ଏଇ 1 ନମ୍ବର ଚେଞ୍ଜଟା ସେ କରିନଥାଇପାରେ। ଆଉ କେଉଁ କୋଶ୍ଚିନ୍ଟା ଦେଖନ୍ତୁ, 2 ନମ୍ବରଟା ହୁଏତ ସେ କରିନଥାଇପାରେ। ବୁଝା ପଡ଼ିଲା? ଏଇ ମୋତେ ଲାଗୁଛି ଏଇ ଇଂଲିଶରେ ଏ ଦୁଇଟି କୋଶ୍ଚିନ୍ ମଧ୍ୟ ସେ ଛାଡ଼ି ଦେଇକି ଆସିଥାଇପାରେ କିମ୍ବା ଭୁଲ ଉତ୍ତର ସେ ଦେଇଥାଇପାରେ। ବୁଝା ପଡ଼ିଲା? ଏ ଦୁଇଟା ମାନେ ଇଂଲିଶର ହେଉଛି ଏ ଦୁଇଟା। ତାପରେ ଦେଖିବା ହେଉଛି ଗଣିତର ହେଉଛି କେଉଁ ଦୁଇଟା। ଆଉ ଦେଖ, ଆଉ ଯେଉଁ ଦେଇଦେଇଛି 15 ନମ୍ବରଟା ଦେଖ ଭାଇ, 15 ନମ୍ବରଟା ହୁଏତ ପିଲାମାନେ ହେଉଛି ଅଧିକ ହେଉଛି ହାର୍ଡ଼ ୱାଷ୍ଟ କରିଦେଇଥିବେ, କିନ୍ତୁ ଏଟାର ଅପସନ୍ ନମ୍ବର ରାଇଟ୍ ଆନ୍ସର୍ କ'ଣ? ୱାଷ୍ଟ। ସେଥିପାଇଁ ଇଂଲିଶରେ ଆମେ ଧରି ନେବା ଯେ ଦୁଇଟା କୋଶ୍ଚିନ୍ ଟିକେ ଭିଡ଼ ପଡ଼ିଥିଲା, ହେଲା। ତାପରେ ଦେଖିବା ଗଣିତର କେତେଟା ହେଉଛି ଭିଡ଼ ପଡ଼ିଥିଲା। ଦେଖ ଭାଇ, ଗଣିତର ଏଠି ଗୋଟେ କୋଶ୍ଚିନ୍ ଦେଖନ୍ତୁ ଭିଡ଼ ପଡ଼ିଥିଲା। ଦେଖ, ଏଇଟା ଟପ୍ କୋଶ୍ଚିନ୍ ଟିକେ ଥିଲା, 21 ନମ୍ବର କୋଶ୍ଚିନ୍ଟା। ବୁଝା ପଡ଼ିଲା? ଏଇଟା ଯେଉଁ ଦେଇଥିଲା, ଏଇଟା 1/4 ହେବ ଏହାର ଆନ୍ସର୍। ଏଇଟା ଏଇ ଗୋଟେ କୋଶ୍ଚିନ୍ ହେଉଛି ତାକୁ ଆସି ଥାଇ ନପାରେ। ବୁଝା ପଡ଼ିଲା? କେତେଟା ହେଲା? ଇଂଲିଶର ଦୁଇଟା, ଗଣିତର ଗୋଟେ, ତାହେଲେ କେତେ ହେଲା? ତିନିଟା କୋଶ୍ଚିନ୍। ତାପରେ ଦେଖ ଆଉ କ'ଣ ଦେଖ, ଆମେ ଏବେ ଦେଖିବା ବିଜ୍ଞାନରେ କେତେଟା କୋଶ୍ଚିନ୍ ଆସିଥାଇ ନପାରେ। ଦେଖ, 31 ନମ୍ବର ଦେଇଛି, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ବୁଝିଗଲା? ଏଇ କୋଶ୍ଚିନ୍ଟା ଗୋଟେ। ତାପରେ କେତେଟା ହେଲା? ଇଂଲିଶର ଦୁଇଟା, ଗଣିତର ଗୋଟେ, ଏଟାର ଗୋଟେ ହେଉଛି ବିଜ୍ଞାନ ଏଠି ଗୋଟେ ହେଲା। କେତେଟା ହେଇଗଲା ଏବେ? ଚାରିଟା କୋଶ୍ଚିନ୍ ହେଇଗଲା। ତାପରେ ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖ। ଆଉ ଗୋଟେ କୋଶ୍ଚିନ୍ ହେଉଛି ଏଠି 44 ନମ୍ବର ଦେଇଛି କ'ଣ ନା, ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଏଇଟା ଭାଇ ବହୁତ ପିଲା କନଫ୍ୟୁଜ୍ ହୋଇଛନ୍ତି, କୁଜ ନା ପାକସ୍ଥଳୀ ପାଖରେ ଥିବା ଥଳି, ଏଇ ଦୁଇଟା। ଏଇଟା ଗୋଟେ କନଫ୍ୟୁଜନ୍ କୋଶ୍ଚିନ୍ ହେଲା। ସାଇନ୍ସର ହେଇଗଲା ଦୁଇଟା, ଏ ଦୁଇଟା କୋଶ୍ଚିନ୍। ତାପରେ ଦେଖିବା ସୋସିଆଲ ସାଇନ୍ସର ଆଉ କେଉଁଟା କୋଶ୍ଚିନ୍ ଗୋଟେ ସେ ତାହାକୁ ଆସିନଥିବ। ଦେଖ ଭାଇ, ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ହେଉଛି, ଦେଖ ଭାଇ, ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ହେଉଛି ଯେଉଁ 57 ନମ୍ବର, ସରି, 57 ନମ୍ବର ନୁହେଁ, ଏଇଟା ହେଉଛି ଦେଖନ୍ତୁ 59 ନମ୍ବର। ଦେଖ ଭାଇ, ଏଇ 59 ନମ୍ବରଟା କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ଏଇଟା ସେ କନଫ୍ୟୁଜ୍ ହୋଇଥାଇପାରେ, ସେଇଟା ଭୁଲ କରିଦେଇଥାଇପାରେ। ବୁଝା ପଡ଼ିଲା? ଦେଖନ୍ତୁ, ଆମର ଟୋଟାଲ୍ କେତେଟା କୋଶ୍ଚିନ୍ ଆମର ଟିକେ ଠିକ୍ ଠାକ୍ ପଡ଼ିଥିଲା। ଦେଖନ୍ତୁ, ଇଂଲିଶର ହେଉଛି ଦୁଇଟି, ଗଣିତରେ ଆମେ ଧରିବା ଗୋଟେ, ଏବଂ ହେଉଛି ଦେଖ ସାଇନ୍ସର ହେଉଛି ଦୁଇଟି ଏବଂ ସାମାଜିକ ବିଜ୍ଞାନର ଏଇଟା ଗୋଟେ। ତାହେଲେ କେତୋଟି ହେଲା ଦେଖନ୍ତୁ, 2 2 4, 5 ଏବଂ 6, ଛଅଟି କୋଶ୍ଚିନ୍ ଆମର ଠିକ୍ଠାକ୍ କୋଶ୍ଚିନ୍ ପଡ଼ିଥିଲା। ଯଦି ଭାଇ ଯିଏ ପୁରା ବହୁତ ଭଲ ପଢ଼ୁଥିବ, ସେଇ ଛଅଟି କୋଶ୍ଚିନ୍ କରିଥିବ, ନଚେତ ହେଉଛି ଏ ଛଅଟି କୋଶ୍ଚିନ୍ରେ କିଛି ନା କିଛି ସେ ଭୁଲ କରିଦେଇକି ଆସିଥାଇପାରେ। ସୋ ଯଦି 60ଟି କୋଶ୍ଚିନ୍ ଟୋଟାଲ୍ ହେଲା, ଏ ଛଅଟି କୋଶ୍ଚିନ୍ ମନେକର ଜଣେ କରିନଥିବ, ତାହେଲେ ଟୋଟାଲ୍ କୋଶ୍ଚିନ୍ କେତେ ହେଲା ଭାଇ? 54 ନମ୍ବର ହେଲା। ଏଇ 54 ନମ୍ବରରୁ ଆମେ ଗୋଟେ ସାଧାରଣ ପିଲାଙ୍କୁ ଦେଖିଲେ ଏଇ 54ଟି ନମ୍ବରରୁ ହେଉଛି କିଛିଟା ସେ କୋଶ୍ଚିନ୍ ସେ ଠିକ୍ଠାକ୍ କରିକି ଆସିଥିବ। ଆଉ ଯଦି ବେଶୀ ଟ୍ୟାଲେଣ୍ଟେଡ଼ ପିଲା ହେଇଥିବ ଜଣେ, ତାହେଲେ ସେଇ 54ରୁ ଅଧିକ ମାର୍କ ସେ ସିକ୍ୟୁର କରିଥିବ। ବୁଝା ପଡ଼ିଲା? ତାହେଲେ ଏଠିକି ଆମେ କୋଶ୍ଚିନ୍ କଥା ଆମେ ଦେଖିଲେ। ତେଣୁ ତାପରେ ଦେଖିବା, ଦେଖ, ଆମେ ଯଦି ଏ କୋଶ୍ଚିନ୍ ଲେଭେଲ୍ ଦେଖିଲେ, ତାହେଲେ ଏଇଟା ଇଜି ଟୁ ମଡରେଟ୍ ପଡ଼ିଥିଲା। ଆମେ କହିପାରିବାନି ଯେ ଏଇଟା ହାର୍ଡ଼ ପଡ଼ିଥିଲା ବୋଲି। ବୁଝା ପଡ଼ିଲା? ଦେଖ ଭାଇ, କିଛିଟା କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା, କିନ୍ତୁ ସହଜ ଥିଲା, ତା ସହିତ ଟିକେ ଅଳ୍ପ ହାର୍ଡ଼ ପଡ଼ିଥିଲା, କିମ୍ବା ହେଉଛି ଆମେ କହିପାରିବା easy to moderate question level ପଡ଼ିଥିଲା। ସୋ ଅଧିକ ପିଲା କ'ଣ କରିଛନ୍ତି ନା, ସେହି ଏଇ ଯେଉଁ ଛଅଟି କୋଶ୍ଚିନ୍ କହିଲେ, ସେ ଛଅଟି କୋଶ୍ଚିନ୍କୁ ଛାଡ଼ି ଅନ୍ୟ ସମସ୍ତ କୋଶ୍ଚିନ୍ ମଧ୍ୟ ସେମାନେ ଆଟେଣ୍ଡ କରିଥିବେ ମୋତେ ଲାଗୁଛି। ବୁଝା ପଡ଼ିଲା? ଏବେ ଚାଲନ୍ତୁ ଡିସ୍କସନ୍ କରିବା କେତେ ମାର୍କ ଆପଣ ରଖିବେ ଏବଂ କେତେ ମାର୍କରେ ଆପଣମାନଙ୍କର ସିଓର ସିଲେକ୍ସନ୍ ହୋଇପାରେ। ବୁଝା ପଡ଼ିଲା? ଏକ୍ସପେକ୍ଟେଡ଼ ମୁଁ କହୁଛି ଏଇଟା, ଆଉ ଥରେ କହି ରଖୁଛି ଯେ ଏଇଟା ମାନେ ସିଓରିଟି କଟ୍ ଅଫ୍ ନୁହେଁ ଯେ ପୁରା 100% ସିଓର ଏତିକି ଯିବ ବୋଲି, ପ୍ଲସ୍ ମାଇନସ୍ କିଛି ବି ହୋଇପାରେ। ସୋ ଡିସ୍କସନ୍ କରିବା। ଦେଖନ୍ତୁ, UR category, ତାପରେ SC, ST, boys, girls, ଏମାନଙ୍କର ସମସ୍ତଙ୍କର ଦେଖିବା। ତା ପୂର୍ବରୁ ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ କୁହାଯାଇଥିଲା ଆଦର୍ଶ ବିଦ୍ୟାଳୟରେ ତୁମର କେତେ ମାର୍କ ଅଛି, କମ୍ୟୁନିଟି ପୋଷ୍ଟ ମୁଁ ଗୋଟେ କରିଥିଲି। ସେଥିରେ ହେଉଛି ଦେଖନ୍ତୁ 993 ଭୋଟ ଦିଆହେଇଛି। ସେଥିରେ ହେଉଛି ଦେଖ 40ରୁ 45 ଭିତରେ 54% ପିଲା ଆମର କରିଛନ୍ତି, ହେଲା। ଏବଂ ଆଉ ତାପରେ ଅଧିକ କିଏ ନା ହେଉଛି 14% କିଏ ଅଛି 55ରୁ 60। ବୁଝା ପଡ଼ିଲା? ଏଇଟା ଯିଏ ହେଉଛି ବହୁତ ଭଲ ପଢ଼ିଥିବ, ସିଏ 55ରୁ 60 ଆଣିଥିବ। କିନ୍ତୁ ମେଜରିଟି ଏଠି କେତେ ହେଲା ନା 40ରୁ 45 ପିଲା ରହିଲେ। ସୋ ତାହେଲେ ଆମର କଟଅଫ୍ଟି ଏଇ ରେଞ୍ଜରେ ହିଁ ଯିବ। ଦେଖ, ଆମର କ'ଣ କହୁଛି, ଏଇଟା ଏକ୍ସପେକ୍ଟେଡ଼ କହୁଛି, ଏଟାକୁ ଆମେ ଧରି ନେବା ଯେ ଏତିକି ଯାଇପାରେ। ସୋ ଆପଣମାନେ ଏତିକି ରଖିଲେ ଆମେ ସେଫ୍ ସ୍କୋରରେ ଅଛନ୍ତି। ଯଦି ଦେଖିବା ଗୋଟେ ହେଉଛି ଏଠି ଦେଖନ୍ତୁ UR category, ଯଦି ସେ ଗୋଟେ ପୁଅ ପିଲା ହେଇଥିବ, ବଏଜ୍ ହେଇଥିବ, ଯଦି ସେ 45 ପ୍ଲସ୍ ସିକ୍ୟୁର କରୁଛି, ତାହେଲେ ଭାଇ ସେ ସେଫ୍ ସ୍କୋରରେ ଅଛି। ତେବେ ଦେଖ, ଆଉ ଗୋଟେ ଜଣେ ଯଦି ଝିଅ ପିଲା ଅଛି, ଦେଖ 4-5 ମାର୍କ କମିବ, ହେଲା। ତାହେଲେ ଝିଅ ପିଲା ଯଦି ଗୋଟେ UR candidate ଏବଂ ସେ 40 ମାର୍କ ରହୁଛି, ତାହେଲେ ସେ ସେଫ୍ ସ୍କୋରରେ ଅଛି। ତାପରେ ଦେଖିବା SC, ଗୋଟେ SC କାଷ୍ଟର ଅଛନ୍ତି ଏବଂ ସେ ହେଉଛି ଦେଖ ଭାଇ, ଏଇ UR କ୍ୟାଟାଗୋରୀରେ ହେଉଛି OBC ଏବଂ SEBC ଯଦି ଆପଣମାନେ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ UR କାଟାଗୋରୀରେ ଯିବ, ହେଲା। ତାପରେ ଦେଖ, SC କାଷ୍ଟରେ ଯଦି ଆପଣମାନେ ଅଛନ୍ତି, ତେବେ ହେଉଛି ଦେଖ 40+ ଯଦି ମାର୍କ ରହୁଛନ୍ତି, ତାହେଲେ ପୁଅ ପିଲା ହେଇଛନ୍ତି, ତାହେଲେ ଆପଣମାନେ ସିଓର ହେଉଛନ୍ତି, ମୁଁ କହିପାରିବି ଯେ ଆପଣମାନେ ସେଫ୍ ସ୍କୋର କରୁଛନ୍ତି। ତାପରେ ଗାର୍ଲସ ଯଦି ଆମର 35 କିମ୍ବା 36 ରଖୁଛନ୍ତି, ତାହେଲେ ଆପଣ ଗୋଟେ ସେଫ୍ ସ୍କୋରରେ ଅଛନ୍ତି। ତାପରେ ST କଥା କହିବାକୁ ଗଲେ, ST ହେଉଛି ଯଦି 38 ପାଖାପାଖି ରଖୁଛନ୍ତି ଆପଣମାନେ, ବଏଜ୍ ହେଉଛନ୍ତି 38+ ରଖୁଛନ୍ତି, ତାହେଲେ ସେ ସେଫ୍ ସ୍କୋର ଗୋଟେ ମନାଯିବ, ଧରାଯିବ, ସରି, ହେଲା। ତାପରେ SC STର ଯଦି ହେଉଛି ଗାର୍ଲସ କଥା କୁହାଯିବ, ତାହେଲେ ଦେଖିବ ଏଠି 33 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ସେଫ୍ ସ୍କୋର ଗୋଟେ ଏଇଟା ଆପଣମାନେ ଅଛନ୍ତି ସେଫ୍ ସ୍କୋରରେ, ବୁଝା ପଡ଼ିଲା। ଆଉ ଦେଖ, ଯଦି ଗୋଟେ ଛୁଆଟେ ହେଉଛି ଗୋଟେ ମନେକର କଟଅଫ୍ ଗଲା ହେଉଛି କେତେ ଗଲା ନା ହେଉଛି 45 ଗଲା, ବୁଝା ପଡ଼ିଲା। ଧରିନିଅ ଗୋଟେ 45 ଗଲା, ଗୋଟେ ଛୁଆର ଅଛି ହେଉଛି 43 ମାର୍କ କିମ୍ବା ହେଉଛି 44 ମାର୍କ ଅଛି, ତେବେ ଭାଇ ମନ ଦୁଃଖ କରିବେନି, ତାଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ ଆସିପାରେ। କେତେବେଳେ ଯଦି ହେଉଛି ଗୋଟେ ଫାର୍ଷ୍ଟ ସିଲେକ୍ସନ୍ରେ ପୁରା ସିଟ୍ ଭ୍ୟାକେଣ୍ଟ ହେଲା ନାହିଁ କିମ୍ବା ସେଥିରେ ଆଡ଼ମିସନ୍ ଛଅ ସାତଟା ପିଲା କଲେ ନାହିଁ, ତେବେ ତାହା ସେମାନେ ମାର୍କ କମେଇକି ପୁଣି ସେକେଣ୍ଡ ସିଲେକ୍ସନ୍ ବାହାର କରିବେ, ଏମିତି ବି ଥାର୍ଡ଼ ସିଲେକ୍ସନ୍ ବାହାର କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଟିକେ ନଜର ରଖିବାକୁ ପଡ଼ିବ ଏବଂ ଆପଣମାନଙ୍କର ନିକଟସ୍ଥ OAVକୁ ମଧ୍ୟ ଆପଣମାନଙ୍କୁ ଯିବାକୁ ମଧ୍ୟ ଟିକେ ପଡ଼ିବ। ସୋ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ମାର୍କ ଗୁଡ଼ା ରହିବ ଗ୍ରାମାଞ୍ଚଳରେ ହେଇଗଲା ଏବଂ ଗ୍ରାମାଞ୍ଚଳରେ କମ୍ ଯିବ ଏବଂ ସହରାଞ୍ଚଳରେ ଟିକେ ଅଧିକ ଯିବ, ହେଲା। OAV wise different ଯାଇଥାଏ, ବୁଝାପଡ଼ିଲା। ଆଉ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଟିକେ ଅଧିକ ଯାଇଥାଏ, ଯେମିତି ହେଇଗଲା ଆମର ଖୋର୍ଦ୍ଧା ହେଇଗଲା, ତାପରେ ପୁରୀ ହେଇଗଲା, ବାଲେଶ୍ୱର ହେଇଗଲା, ଏମିତି କିଛି ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଏମିତି ଅଧିକ ଟିକେ କଟଅଫ୍ ସବୁବେଳେ ଯାଇଥାଏ। ସୋ ଏହା ଥିଲା ହେଉଛି ଗୋଟିଏ ଏକ୍ସପେକ୍ଟେଡ଼ କଟଅଫ୍ ଉପରେ ଗୋଟେ କଥା। ଆଉ ଗୋଟେ ଭାଇ ମୁଁ ସବୁବେଳେ କହିଥାଏ, ଗୋଟେ ହେଉଛି ଭାଇ କଟଅଫ୍ କେତେବେଳେ ଆପଣମାନେ ଚାହିଁବେନି। ଗୋଟିଏ କଥା ହେଉଛି ଆପଣମାନେ ପରୀକ୍ଷା ଦେବାଟା ବହୁତ ବଡ଼ କଥା। ସୋ ଆପଣମାନେ ପରୀକ୍ଷା ଦେଇଛନ୍ତି, ସେଇଟା ଆପଣମାନେ ବହୁତ ବଡ଼ କଥା। ଅନେକ ପିଲା ଅଛନ୍ତି ପରୀକ୍ଷା ଦେଉନାହାନ୍ତି, ବୁଝା ପଡ଼ିଲା। ଆଜି ହୁଏ ତ କାଲି ହୁଏ ଆପଣମାନେ ସିଲେକ୍ସନ୍ ସିଓର ହେବ, ଗ୍ୟାରେଣ୍ଟି ସହିତ କହୁଛି। ସୋ ଏହା ଥିଲା ଏତିକି କଥା। ଆପଣମାନେ ବିନ୍ଦାସ ରୁହନ୍ତୁ, ସିଲେକ୍ସନ୍ ସିଓର ଆପଣମାନଙ୍କର ହେବ। Thank you, all the best.